ଶିଶୁପୁତ୍ର ଜନ୍ମିବାରୁ ନବଜାତକ ଶିଶୁପୁତ୍ରକୁ 60,000 ଟଙ୍କାରେ ବିକ୍ରି କଲା ବାପା। ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣିନେଲେ ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବସ୍ତା ଥାନା ଅଧୀନସ୍ଥ ନଟାଘଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଶାନ୍ତି ବେହେରା ଆଜକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ପଡ଼ା ଗ୍ରାମର ଧର୍ମ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ରଟିଏ ଥିବାବେଳେ ଧର୍ମକୁ ବିବାହ କରିବା ପରେ ଅନେକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ତାଙ୍କୁ ପ୍ରସବ କରାଇବା ନିମନ୍ତେ ଗତ 19 ତାରିଖରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ନେଇ ଭର୍ତ୍ତି କରାଇଥିଲେ। ଗତ ଡିସେମ୍ବର 22 ତାରିଖ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସାଇଁକୁଳା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜନୈକ ନିସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମ ନିଜ ଗାଁରେ ବୁଲାବୁଲି କରିବା ପରେ ଘଟଣା ପ୍ରକଟ ହୋଇଥିଲା। ପରେ ସିଡବ୍ଲ୍ୟୁସି ମୟୂରଭଞ୍ଜ ଓ ବସ୍ତା ଥାନା ହଦମୌଦ ଗାଁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଖବର।
ଟିକେ ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର।
ଶାନ୍ତି ପାତ୍ର।
କୁହନ୍ତୁ, ଘଟଣା କୁହନ୍ତୁ।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି।
ଆଜ୍ଞା।
ଜଣକାର ପିଲା ଛୁଆ ନଥିଲା।
ଆଜ୍ଞା।
ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କ'ଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଆସ ଥିଲେ, ସିଏ ଆସନ୍ତି ଆମ ଗାଁକୁ।
ଏ ପିଲା ଆପଣ ତ ଜନ୍ମ କଲେ, କ'ଣ ମାନେ ପରିସ୍ଥିତି କାହିଁକି ହେଲା ଯେ ଆପଣ ପୋଷି ପାରିବାନି କଥା ଚିନ୍ତା କଲେ ବା ଛୁଆକୁ ଗୋଟେ ମା ବିକିଦବା ବା ବାପ ଦାନ?
ହଁ, ସେ ମୁଁ ବିକି ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
ଆଜ୍ଞା ହଁ।
କେତେ ଟଙ୍କା ନେଇକି ନେଲେ ଦାନ କରି?
ଟଙ୍କା ନେଇନି।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି 60,000।
ହଁ, ଚର୍ଚ୍ଚା ହେଇଛି, ସେଇ ରିପୋର୍ଟର ସେ ପେପର ଯେ କାଢିଛି।
କ'ଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି।
ଆଚ୍ଛା।
କାହାକୁ ବିକିଲେ?
ମାନେ ବିକି ନାହିଁ ପରା କହୁଛି।
କାହାକୁ ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ଉଦଳା ଲୋକ, ସେ କିଏ ହୁଏ ଆପଣ ବନ୍ଧୁବାସ ନାକି?
ହଁ, ନା, ଆମ ଗାଁର ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ସେ କହୁଥିଲେ କ'ଣ?
ମାମୁଁଙ୍କ ଭଉଣୀ।
ଆପଣଙ୍କ ସେ ଯାହାକୁ ବିକିଛନ୍ତି, ଦେଇଛନ୍ତି, ତା ନାଁ ପ୍ରକାଶ ନାୟକ।
ଦେଇଛନ୍ତି।
ସିଏ କହୁଛି ମୁଁ 60,000 ଟଙ୍କା ଦେଇ ନେଇଛି।
ନା।
ସିଏ ତ ନିଜେ କହୁଛି 60,000 ଦେଇ ନେଇଛି ବୋଲି।
ଫୋନ କର, କାଲି ବି ଯାଇଥିଲି।
ମୁଁ କାଲି ଫୋନରେ କଥା ହେଇଛି, ସେ କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୁଁ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମୋତେ।
ବର୍ତ୍ତମାନ ପିଲା କୋଉଠି ଅଛି?
ପିଲା ସେଠି ଅଛି।
କାଲି ଗୋଟେ ଏଫିଡେଭିଟ୍ ଗୋଟେ କ'ଣ କରିଥିଲେ, ଗୋଟେ ଲେଖା ପଢି ଗୋଟେ କ'ଣ ହେଇଛି?
କୋଉଠି ଗୋଟେ କୋଉଠି ଗୋଟେ ଲେଖା ପଡିଛି?
ହେଇଛି। ହେଇଛି।
କଣ ଲେଖା ପଡିଛି?
ହଁ, ପିଲାକୁ ସେ ଭଲ ରଖିବ, ମୁଁ ଦାଣ୍ଡ ଦେଇଦେଇଛି, ପଇସା ପତ୍ର ନେଇ ନାହିଁ।
ଆଉ ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସିଛି, ସେ 60,000 ଟଙ୍କା ଦେଇଥିଲେ, ତାକୁ ନେଇକି ଆପଣ ଗାଡ଼ି କିଣିଛନ୍ତି।
ବାଇକ୍ କିଣିଛନ୍ତି ବୋଲି।
ଗାଡ଼ି ଟାଣି ନେଇଯାଇଛନ୍ତି, ପଇସା ଦିଆହେଇନି।
ମୋଟରସାଇକେଲ କିଣିଥିଲେ ତ?
ନା, ପଇସା ଦିଆହେଇନଥିଲା।
ଖାଲି ଖାଲି ଦେଇଦେଲେ ଏ ଗାଡ଼ି ସୋରୁମ ବାଲା ଖାଲି ଖାଲି ଦେଇଦେଲେ?
ନା, ସବୁ ଅରିଜିନାଲ ଡକୁମେଣ୍ଟ ରଖିଛନ୍ତି, ଦେଇ ଦେଇଥିଲେ।
ସେ ଖାଲି ଖାଲି ତ ପଇସା ତ ନେଇଥିବ ନା କିଛି?
ଗୋଟେ ଦିନ ପାଇଁ ଦେଇଥିଲେ।
ଗୋଟେ ଦିନ ପାଇଁ ଖାଲି?
ହଁ।
କୁହନ୍ତୁ, କ'ଣ ହେଲା?
ଗୋଟେ ଦିନ ପାଇଁ ଦେଇଥିଲେ, ନେଇଗଲେ ଗାଡ଼ି।
ହଉ।
ଆପଣଙ୍କ ନାଁଟା କୁହନ୍ତୁ ନା।
ଧର୍ମ ବେହେରା।
ଧର୍ମ
ଧର୍ମ ବେହେରା।
ଯୋଉ ପିଲା ଯୋଉ ବିକ୍ରି କରୁଛନ୍ତି, ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, କ'ଣ ପୁରା ଘଟଣାଟା ଟିକେ କୁହନ୍ତୁ।
ସତଟା କ'ଣ?
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ ହେଲା, ଏ ପାଇଁ ଦାନ କରିଦିଆ ହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋର୍ଡ ଦୁଇଟା, ସେ ବୋର୍ଡ ଦୁଇଟା।
ଦିଟା ବାହା ହେଲ?
ଆଜ୍ଞା।
ଆରେ ଦିଟା ବାହା ହେଇଯାଉଛ, ପଇସା ଅଛି, ପିଲା ପିଲି?
ପିଲା ପୋଷିବା କେରକମ ଆମେ?
ବାହା ଦିଟା ହେଉଛି ଦିଟା।
ଆଉ ହେଇଗଲା ଏରକମ ଚାରିଟା ହେଇছে, ଝିଅ ଗୋଟେ ଚାହୁଁଥିଲେ, ହେଲା ହେଇଗଲା ପୁଅ, ଆଉ କିସ କରିବା?
ଝିଅ ଚାହୁଁଥିଲ, ଝିଅ ନହେଲେ ପୁଅ ହେଲେ ବିକ୍ରି କରିଦେଲ।
ହଁ।
ଝିଅ ନେଇକି ପୁଅ ହେଲେ ବିକ୍ରି କରିଦେଲ।
ସେ ଛୁଆ କାହିଁ ବର୍ତ୍ତମାନ?
ନା, ବିକା ହେଇନି।
ହଁ, ସେ ଛୁଆ
ଲୋକ ଦାନ ଦେଇ ଦିଆ ହେଇଛି।
ଛୁଆ କାହିଁ ଏବେ?
ଛୁଆ କାହିଁ?
ଛୁଆ ଉଦଳାର।
ଉଦର ଅଛି।
ହୁଁ।
ଭାଇ, ଆଉ ଗୋଟେ ଅଭିଯୋଗ ଆସିଛି, ତୁମେ 60,000 ଟଙ୍କାରେ ବିକ୍ରି ଗାଡ଼ି କିଣିଛ ପୁରା 60,000?
ନା ନା। ନା ନା।
ଗାଡ଼ି କିଣିଛ, ଡେଲି ଖାସି ମାରୁଛ, ବିକ୍ରି କରୁଛ?
ହେ। ନା ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ।
ଖୁସିରେ କେତେ?
ଖୁସିର ନା, ଆମେ ଟଙ୍କେ ବି ନେଇନାହିଁ।
ସେ ନ ନେଇଛ, ଗାଡ଼ି କେତେ ଟଙ୍କା ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇଛ?
ନା, ଦିଆ ହେଇନାହିଁ। ତାଙ୍କର ତାର କେତେ ତାର ମା ମାନେ ତାଙ୍କ ଦେବେ, ମୋର କହିପାରିବିନି।
ମା ମାନେ ଦେବେ?
ହୁଁ।
କେତେଟା ମା ହେଇଛନ୍ତି?
ଗୋଟେ ମା ଆସିଛନ୍, ଆଉ କେତେ ମା ଆସିବେ? ମାନେ ଗୋଟେ ମା ଆସିଛନ୍, ଆଉ କିଛି।
ଟିକେ ନାଁଟା କୁହନ୍ତୁ ଆଜ୍ଞା।
ବରେନ୍ଦ୍ର ଭଦ୍ର।
କ'ଣ ଅଛି ଆପଣ?
ଆଜ୍ଞା।
କ'ଣ ଅଛନ୍ତି ଆପଣ?
ୱାର୍ଡ଼ ମେମ୍ବର, ଏ ହଦମୁଦ ଗାଁର ୱାର୍ଡ଼ ମେମ୍ବର ଅଛି, 4 ନମ୍ବର ୱାର୍ଡ଼।
ଧର୍ମ ଯୋଉ ଛୁଆ ଯୋଉ କହୁଛନ୍ତି ବିକ୍ରି, ଯୋଉ ଅଭିଯୋଗଟା ଆସୁଛି, କ'ଣ ସତ ଟିକେ ଘଟଣା ସତ୍ୟାସତ୍ୟ ଟିକେ କୁହନ୍ତୁ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି।
ଦାନ କରି ନା ବିକ୍ରି କରିଦେଇ?
ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା। ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି।
ପ୍ରଥମ କେତେ ଟଙ୍କାରେ ବିକ୍ରି କରିଲେ କହୁଥିଲ?
ସେ କହୁଥିଲା 60,000 ଟଙ୍କାରେ ବିକିଛି ବୋଲି।
60,000 ଟଙ୍କା ବିକ୍ରି କ'ଣ ବାଇକ୍ କିଣିଥିଲେ ତ ଆପଣ ଦେଖିଛନ୍ତି ବାଇକ୍ଟା ଥିଲେ ବୋଲି?
ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା, ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ।
ତେଣୁକରି ଏମିତି ଘଟଣା ହେଇଛି ଆଉ।
ଯୋଉଠି ପିଲାଟାକୁ ବିକ୍ରି କରିଦେବାଟା ଯେଉଁ କଥା ସେଠି ଯୁକ୍ତିଯୁକ୍ତ?
ନା, ଏଇଟା ନିନ୍ଦନୀୟ କଥା। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଇଟା ବହୁତ ଜଘନ୍ୟ ଦୁର୍ଘଟଣା। ଏଇଟା ବହୁତ ନିନ୍ଦନୀୟ ଘଟଣା।